ମହାପ୍ରଭୁଙ୍କୁ ପୁଣି ଅପମାନ। ଆନନ୍ଦ ବଜାର ନୁହେଁ, ଘରେ ପହଞ୍ଚିବ ମହାପ୍ରସାଦ। ଏବେ ଅନଲାଇନରେ ମିଳିବ ଶ୍ରୀମନ୍ଦିର ମହାପ୍ରସାଦ। ଘରେ ବସି ପାଇପାରିବେ ଶ୍ରୀମନ୍ଦିରରୁ ଅନ୍ନ, ଡାଲମା, ବେସର। ଜଗତରନାଥ ଜଗନ୍ନାଥଙ୍କ ଅପମାନ କଲେ ସହ୍ୟ କରିବେନି ଓଡିଆ। ଓଡିଶାର ମଉଡମଣୀକୁ ନେଇ ବ୍ୟବସାୟ ମଧ୍ୟ ଗ୍ରହଣୀୟ ନୁହେଁ ବୋଲି ସ୍ପଷ୍ଟ କରାଯାଇଛି। ତେବେ ଏହା ଉପରେ ବି ପୁଣି ସମାନ ଭୁଲ ଦେଖିବାକୁ ମିଳିଛି। ଏଣିକି ଆନନ୍ଦ ବଜାର ନୁହେଁ, ଏବେ ଅନଲାଇନରେ ମିଳିବ ଶ୍ରୀମନ୍ଦିର ମହାପ୍ରସାଦ। ଘରେ ବସି ପାଇପାରିବେ ଶ୍ରୀମନ୍ଦିରରୁ ଅନ୍ନ, ଡାଲମା, ଡାଲି, ବେସର, ମହୁର। ଅନଲାଇନରେ ଅର୍ଡର ଦେଲେ ଦୁଇ ଜଣଙ୍କ ପାଇଁ ଯୋଗାଇ ଦିଆଯିବ ମହାପ୍ରସାଦ। ସୋସିଆଲ ମିଡିଆରେ ଘାଇଁ ଘାଇଁ ବିଜ୍ଞାପନ, ଯାହାକୁ ନେଇ ପୁରୀ ବାସିନ୍ଦା ଓ ସେବାୟତଙ୍କ ଭିତରେ ତେଜିଲାଣି ଅସନ୍ତୋଷ। ଏପରି ଉଦ୍ୟମ ଭକ୍ତଙ୍କ ଭାବାବେଗ ସହ ଖେଳ ବୋଲି ଅଭିଯୋଗ ଉଠିଲାଣି। ଅନଲାଇନ ସଂସ୍ଥା ଭକ୍ତଙ୍କ ଭାବାବେଗ ସହିତ ବ୍ୟବସାୟ କରି ଠକିବାକୁ ଉଦ୍ୟମ ଆରମ୍ଭ କରିବେ ବୋଲି ଆଶଙ୍କା ପ୍ରକାଶ ପାଇଛି। ବିଜ୍ଞାପନ ଦେଇଥିବା ଅନଲାଇନ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜୋର ଧରିଲା ଦାବି। ଥରେ ଅର୍ଡର ଦେବା ପରେ ଏହାକୁ ବାତିଲ କରାଯାଇ ପାରିବ ନାହିଁ। ରାତି 10ଟା 30 ସୁଦ୍ଧା ମହାପ୍ରସାଦ ଡେଲିଭରି ଦିଆଯିବ। ଏହି ସେବା କେବଳ ସୋମବାର, ଗୁରୁବାର ଓ ଶନିବାର ଦିନ ମିଳିବ। ମନ୍ଦିରର ନୀତିକାନ୍ତିରେ ବିଳମ୍ବ କିମ୍ବା ଯାନବାହନ ଯାତାୟାତରେ ସମସ୍ୟା ହେଲେ ପ୍ରାକ୍ ସୂଚନା ଦିଆଯିବ। ପ୍ରଶ୍ନ ଉଠୁଛି, ଅନଲାଇନ ଯୋଗେ ଅର୍ଡର କରାଇଥିବା ଭକ୍ତ ଜଣକ ସଠିକ ଭାବେ ମହାପ୍ରସାଦ ପାଉଛନ୍ତି ନା ଠକେଇର ଶିକାର ହେଉଛନ୍ତି? ଘଟଣାକୁ ନେଇ ସୁଆର ମହାସୁଆର ନିଯୋଗ ଅସନ୍ତୋଷ ଝାଡ଼ିଛି। ତୁରନ୍ତ ଶ୍ରୀମନ୍ଦିର ପ୍ରଶାସନ ସାଇବର ଥାନାରେ ଏ ପ୍ରସଙ୍ଗରେ ଏତଲା ଦେବାକୁ ଦାବି କରିଛନ୍ତି ସେବାୟତ। ତେବେ ଏଥିପାଇଁ କ'ଣ ନିରାକରଣ କରାଯିବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନଠୁ ଠିକ୍ ଉତ୍ତର ମିଳିପାରିନି। କିନ୍ତୁ ଶ୍ରୀମନ୍ଦିର ଗରିମା ଓ ସଂସ୍କୃତି କ୍ଷୁଣ୍ଣ କଲେ 7 ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ କରିବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ଶ୍ରୀଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ ନିଆଯାଉନି ପଦକ୍ଷେପ। ଅନଲାଇନରେ ମହାପ୍ରସାଦ ବିକ୍ରି କରୁଛନ୍ତି ଗୋଟିଏ ପରେ ଗୋଟିଏ ସଂସ୍ଥା। କିଏ ନିର୍ମାଲ୍ୟ ତ ଆଉ କିଏ ବିକ୍ରି କରୁଛନ୍ତି ମହାପ୍ରଭୁଙ୍କ ମହାପ୍ରସାଦ ସହିତ ନୀଳଚକ୍ରବାନା। ଏବେ ଏଭଳି ବିଜ୍ଞପ୍ତି ପରେ ସମ୍ପୃକ୍ତ ସଂସ୍ଥା ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣ ଦାବି ହୋଇଛି। ନିକଟ ଅତୀତରେ ଆମାଜନ ନାମକ ଇ କମର୍ସ ସଂସ୍ଥା ଅନଲାଇନରେ ନିର୍ମାଲ୍ୟ ବିକ୍ରି କରୁଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ସିଂହଦ୍ୱାର ଥାନାରେ ଏତଲା ଦେଇଥିଲା। ପୁଣି କିଛି ଦିନ ନ ପୂରୁଣୁ ଆଉ ଏକ ସଂସ୍ଥା ଅନଲାଇନରେ ଦର୍ଶନ ବ୍ୟବସ୍ଥା କରିବା ନେଇ ଘଟଣା ସାମ୍ନାକୁ ଆସିଥିଲା। ଏବେ ପୁଣି ମହାପ୍ରଭୁଙ୍କ ମହାପ୍ରସାଦ ଅନଲାଇନରେ ବିକ୍ରି କରିବା ଘଟଣା ସାମ୍ନାକୁ ଆସିବା ପରେ ତେଜିଛି ଅସନ୍ତୋଷ। Bureau report, Sunstar TV.